ଆଜି ଏକ ପବିତ୍ର ଉତ୍ସବରେ ଆମେ ଆସି ଏଠି ଏକାଠି ହେଇଛୁ। ଏ ବ୍ରହ୍ମଗିରି କ୍ଲବ ଏ ଅଞ୍ଚଳର ଗୋଟେ ଆଞ୍ଚଳିକ କ୍ଲବ। ଏ ବିଭିନ୍ନ ପ୍ରକାର ଜନହିତକର କାର୍ଯ୍ୟ ତା ହାତକୁ ନେଇଛି। ତା ଭିତରେ ବୃକ୍ଷରୋପଣ, ତୃଷାର୍ତ୍ତମାନଙ୍କୁ ଖରାଦିନେ ଜଳ ବଣ୍ଟନ ଏବଂ ପକ୍ଷୀ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ, ଏମିତି ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇ, ସଫେଇ କାର୍ଯ୍ୟକ୍ରମ ସହିତ ହାତକୁ ନେଇ ଏବେ ଆଜି ଯେଉଁ ବଳଦ ଶଗଡ଼ ଗାଡ଼ି, ଗୁଡ଼ୁ ଗାଡ଼ିର ଶୋଭାଯାତ୍ରା ସଦର ବ୍ଲକରୁ ବିଳିପିଳା ଗ୍ରାମ ଏବଂ ପାଖାପାଖି ଗ୍ରାମମାନଙ୍କରୁ ଆସିଥିଲା, ସେମାନଙ୍କୁ ସମ୍ବର୍ଦ୍ଧିତ ଆମେ ଏଇଥିପାଇଁ କଲୁ, ଯେଉଁ ହଜିଯାଇଥିବା ପରମ୍ପରା ପୁଣି ଫେରିଆସିବ। ଏଇ ଯେଉଁ ସଂସ୍କୃତି ରହିଛି, ଆମ ଓଡ଼ିଶାର ସଂସ୍କୃତି, ଉତ୍କଳୀୟ ସଂସ୍କୃତି, ସେ ଗୋଟେ ବଳଦ ଗାଡ଼ି, ଗୁଡ଼ୁ ଗାଡ଼ି, ପୁରାତନ କାଳରେ ଏହାକୁ ନିର୍ଭର କରି ଚାଷୀମାନେ ସବୁ କାର୍ଯ୍ୟ କରୁଥିଲେ ଏବଂ ବଳଦମାନଙ୍କର ଯେଉଁ ସୁରକ୍ଷା ଦିଗ ଚିନ୍ତା କରି ଏବଂ ଏ ଅଞ୍ଚଳର ଯେଉଁ କୃଷିଭିତ୍ତିକ କାର୍ଯ୍ୟକ୍ରମକୁ ଉତ୍ସାହିତ କରିବା ପାଇଁ ଆଜି ଶଗଡ଼ ଗାଡ଼ିର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ତେଣୁ ଆଜି ସେମାନଙ୍କୁ ଆମେ କ୍ଲବ ତରଫରୁ ସମ୍ବର୍ଦ୍ଧିତ କଲୁ ସେ ଶଗଡ଼ିଆମାନଙ୍କୁ ଏବଂ ବନ୍ଦାପନା, ବଳଦମାନଙ୍କୁ ବନ୍ଦାପନା କରି ଆଜି ଆମେ ନିଜକୁ ଗୌରବାନ୍ୱିତ।
ଆଜି ବ୍ରହ୍ମଗିରି କ୍ଲବ ପାଇଁକା ଏକ ପବିତ୍ର ଦିବସ, ଯେ ଯେଉଁ ପରମ୍ପରା ଲୁଚି ଯାଉଛି, ଯେଉଁ ପରମ୍ପରା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ସଦର ବ୍ଲକର ପ୍ରାୟ 160-70 ଖଣ୍ଡ ଯେଉଁ ଶଗଡ଼ ବଳଦ, ଯେଉଁଥିରେ କି ଗୁଡ଼ୁ ଘର ଥାଇ ଶଗଡ଼ ବଳଦ ଯେଉଁ ଶୋଭାଯାତ୍ରା ଚାଲିଛି, ଏଇ ପରମ୍ପରା ଆସିକି 20-25 ବର୍ଷ ହେଲା ଏ ପରମ୍ପରା ସେମାନେ ବଜାୟ ରଖିଛନ୍ତି। ଏବଂ ଆଜିକାଲି ଆଜିର ଯନ୍ତ୍ର ଯୁଗରେ ଯେଉଁ ପ୍ରକାର ସବୁ ବିଭିନ୍ନ ପ୍ରକାର ଚାଷ ଉପକରଣ ଜିନିଷ ସବୁ ଯନ୍ତ୍ରାଂଶ ମିଳୁଛି, କିନ୍ତୁ ସେସବୁ କୂଳରେ ଅଛି ଏଇ ଶଗଡ଼ ବା ଶଗଡ଼ ଶୋଭାଯାତ୍ରା ଏବଂ ଶଗଡ଼ ବଳଦର ଯେଉଁ ବ୍ୟବହାର, ତାକୁ ସେମାନେ ବଜାୟ ରଖିଛନ୍ତି। ଚାଷବାସ କରିବା ପାଇଁକା ମଧ୍ୟ ବଳଦଙ୍କୁ ବ୍ୟବହୃତ କରୁଛନ୍ତି। ଏବଂ ଆଜି ଏଇ ଯେଉଁ ସହଦେବଙ୍କ ପାଖରୁ, ହରି ସହଦେବଙ୍କ ପାଖରୁ ଏଇ ଯେଉଁ ଶୋଭାଯାତ୍ରା ଯାଇଥିଲା ଏବଂ ଶୋଭାଯାତ୍ରା ଫେରିଥିଲା, ଆମର ଏଇ ବ୍ରହ୍ମଗିରି କ୍ଲବ ସାମ୍ନାରେ ତାଙ୍କୁ ସବୁ ସେଇ ବଳଦମାନଙ୍କୁ ଚନ୍ଦନ, ଫୁଲ, ପୁଷ୍ପ ସବୁ ଦିଆଯାଇ ଏବଂ ତାଙ୍କୁ କଦଳୀ, ସେଓ ଏସବୁ ଫଳ ଦିଆଯାଇଥିଲା ଏବଂ ସମସ୍ତ ଶଗଡ଼ିଆଙ୍କୁ ଉତ୍ତରୀ ପ୍ରଦାନ କରାଯାଇଥିଲା, ଫୁଲମାଳ ପ୍ରଦାନ କରାଯାଇଥିଲା। ତେଣୁ ଇଏ ଗୋଟେ ଅଭ୍ୟର୍ଥନା ହେଲା ଯେ ଯାହା ହେଉ, ଦୀର୍ଘ ଦିନ ଧରି ସେମାନେ ତାଙ୍କର ପରମ୍ପରାକୁ ବଜାୟ ରଖିଛନ୍ତି। ଏବଂ ଏଇ ଯେଉଁ ଶଗଡ଼ ବଳଦର ଚାହିଦା ସେତେବେଳେ ଯେଉଁ ରହିଥିଲା ଯେ ଆଜି ଯନ୍ତ୍ର ଯୁଗରେ ସମସ୍ତେ ସିନା କାର, ମଟର ଏସବୁ ବ୍ୟବହାର କରୁଛନ୍ତି, କିନ୍ତୁ ଏଇ ଶଗଡ଼ ବଳଦରେ ସେତେବେଳେ ମଧ୍ୟ ବାହାଘରଠୁ ବ୍ରତଘରଠୁ ସବୁ ପ୍ରକାର ଶୋଭାଯାତ୍ରାରେ ଏଇ ଶଗଡ଼ ବଳଦ ବ୍ୟବହାର କରାଯାଉଥିଲା। ତେଣୁ ଆଜି ଆମେ ଏଇ ସେଇ ଶଗଡ଼ ବଳଦ ଯେଉଁ ଶୋଭାଯାତ୍ରା, ତାକୁ ଆମେ ବ୍ରହ୍ମଗିରି କ୍ଲବ ଅଭିନନ୍ଦନ ଜଣାଉଛୁ ଏବଂ ସମସ୍ତଙ୍କୁ ଏଠି ଅଭିମନ୍ତ୍ରିତ କରିଥିବାରୁ ଏବଂ ତାଙ୍କୁ ସମ୍ବର୍ଦ୍ଧନା ଦେଇଥିବାରୁ ଆଜି ଆମେ ବ୍ରହ୍ମଗିରି କ୍ଲବ ନିଶ୍ଚିତ ଭାବରେ ଗର୍ବ ମନେ କରୁଛୁ।